ରାଇଘର ବ୍ଲକ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବେ ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ପାଇଁ ଅନେକ ଯୋଜନା କରିଛନ୍ତି। ତଥାପି ଅଞ୍ଚଳରେ ରାସ୍ତାର ବିକାଶ ହୋଇପାରୁନି। ପୂର୍ବପରି ଆଜି ବି ଲୋକେ ରାସ୍ତା ପାଇଁ ଅନେକ ଦୁର୍ଦ୍ଦଶା ଭୋଗୁଥିବା ଦେଖିବାକୁ ମିଳୁଛି। ଗ୍ରାମାଞ୍ଚଳର ରାସ୍ତା ନିର୍ମାଣ ପାଇଁ ସରକାର କୋଟି କୋଟି ଟଙ୍କା ମଞ୍ଜୁର କରିଥିଲେ ସୁଦ୍ଧା ରାସ୍ତାର ଅବସ୍ଥା ସୁଧୁରି ପାରୁନି। ଅଞ୍ଚଳରେ କିଛି ମୁଷ୍ଟିମେୟ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା ବାବଦକୁ ଆସୁଥିବା ଟଙ୍କା ସବୁ ହରିଲୁଟ୍ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ନିମ୍ନମାନର ମେଟାଲ ଚିପ୍ସ, ପିଚୁ ଆଦି ପକାଇ ରାସ୍ତା ତିଆରି ହେଉଥିବା ଯୋଗୁଁ ରାସ୍ତା ସବୁ ବେଶୀ ଦିନ ତିଷ୍ଠି ପାରୁନି। 6 ମାସ ନ ପୂରୁଣୁ ରାସ୍ତାରୁ ଚିପ୍ସ, ମେଟାଲ, ପିଚୁ ସବୁ ଛାଡ଼ିଯାଉଛି। ଫଳରେ ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସବୁ ସୃଷ୍ଟି ହେଉଥିବା, ଏଥିରେ ପାଣି ଜମି କୃତ୍ରିମ ପୋଖରୀ ଭ୍ରମ ସୃଷ୍ଟି କରୁଛି। ଯାନବାହନ ଚଳାଚଳରେ ଅସୁବିଧା ଦେଖାଯାଉଛି। ଏମିତି ଏକ ରାସ୍ତା ଦୃଷ୍ଟିଗୋଚର ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଜାଡେଙ୍ଗା ଅଞ୍ଚଳରେ। ଜାଡେଙ୍ଗାଠାରୁ ଡୁରୁଡିହିକୁ ଯାଉଥିବା ମୁଖ୍ୟ ରାସ୍ତା ଉପରେ ଅଞ୍ଚଳର ପାଖାପାଖି 5 ଖଣ୍ଡ ପଞ୍ଚାୟତବାସୀ ନିର୍ଭର କରିଆସୁଛନ୍ତି। ରାଇଘରରୁ ଉମରକୋଟ ଡାକ୍ତରଖାନା ଯିବାକୁ ହେଲେ ଗୋଟିଏ ରାସ୍ତା ହିଁ ଅଞ୍ଚଳବାସୀଙ୍କର ଏକମାତ୍ର ଭରସା। ହେଲେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି। ଗୁରୁତର ରୋଗୀ ହେଉ କି ଗର୍ଭବତୀ ମହିଳା, ଡାକ୍ତରଖାନା ନେବାରେ ଦେଖାଯାଉଛି ଅନେକ ସମସ୍ୟା। ବ୍ଲକ ପ୍ରଶାସନ ଏ ଉପରେ ଦୃଷ୍ଟି ଦେଇ ଯଥାସମ୍ଭବ ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରାଇଘରରୁ ଆଶିଷ ମଜୁମଦାରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।